ହୋଟେଲ ର ଚାବି ଭାଇ କୋଉଠି ହଜେଇ ଦେଇଛି ମୁଁ। ମୋ ମୁଣ୍ଡ କିଛି କାମ କରୁନି ପୁରା। ଖୋଜି ଖୋଜି ପାଗଳ ହେଇଗଲାଣି, କିନ୍ତୁ କୋଉଠି ବି ପାଉନି ମୁଁ। ହବ କିଛି ଏମିତି। ଟାଇମ ହେଇଯାଇଥିଲା ସକାଳ 9:30 ପାଖାପାଖି। ବାହାରେ ବହୁତ ଜୋର ବର୍ଷା ପକଉଛି। ଏମିତି ଲାଗୁଛି ଯେମିତି ସନ୍ଧ୍ୟା 5ଟା ହେଇଯାଇଛି ଟାଇମ। ବର୍ଷା ସାଙ୍ଗମାନେ ଛାଡିଗଲା। ଏବେ ଯାଉଛି ମୁଁ ଡ୍ୟୁଟି କି। ଆରେ, ମୋ ଗଞ୍ଜି ତଳେ ପଡିଯାଇଥିଲା। ଗଞ୍ଜିକି ଧରିକି ନେଇକି ଉପରେ ରଖିଦେବା ଏବେ। ମୁଁ 2 ଦିନ ହେଲା ଖୋଜୁଥିଲି ମୋ ଗଞ୍ଜି କୁଆଡେ ଗଲା ବୋଲି, କିନ୍ତୁ ସେ ତଳେ ପଡିଛି। ତ ବାହାରେ ସ୍କୁଟି ଥୁଆ ହେଇଛି। ସ୍କୁଟି ଜମାରୁ ବି ଷ୍ଟାର୍ଟ ହବନି। ମୁଁ ଜାଣିଛି ଇଞ୍ଜିନ ତାର ଥଣ୍ଡା ହେଇଯାଇଛି। ତିନି ଚାରି ଥର କିକ୍ ମାରି ଦେଇକି ଏବେ ଚାଲିଲି ମୁଁ ହୋଟେଲକୁ। ଭାଇ, ହୋଟେଲରେ ପହଞ୍ଚି ପକେଟରେ ହାତ ମାରିଲା ବେଳକୁ ଚାବି ନାହିଁ। ତାପରେ ରୁମକୁ ଆସିଲି, ରୁମରେ ବି ଖୋଜିଲି, ପାଇଲିନି। ତାପରେ ସେଇଠୁ ଗଲି, ମୁଁ କହିଲି ଆଉ ଗୋଟେ ଚାବି ଥିବ ମାଲିକ ପାଖରେ, ସେଇଟା ଆଣିକି ଖୋଲିବି। ତାପରେ ଡିକି ଥରେ ଚେକ୍ କଲା ବେଳକୁ ଡିକି ଭିତରେ ଚାବି ଥିଲା। ମୁଁ ଏଡେ ପାଗଳ। ତାପରେ ଏବେ ହୋଟେଲ ଖୋଲିଦବା ସାଙ୍ଗମାନେ। ଭାଇ, ସଟର ଟେକୁ ଟେକୁ ପୁରା ଗରମ ହୱା। ତାପରେ ବିରିୟାନୀ ବସୁଥିବା ଚୁଲିଟାକୁ ବାହାରେ ନେଇକି ରଖିଦେଲି। ତାପରେ ଗ୍ରେଭିଟାକୁ ଗରମରେ ଲଗେଇ ଦେଇଛି। ଫ୍ରାଏଡ ରାଇସ୍ ପାଇଁକା କ୍ୟାରେଟ ଆଉ ବିନ୍ସ କଟିଂ କରିଦେଲି। କଟିଂ କରିଦେଇକି ସାଙ୍ଗମାନେ ଯାଉଛି ବିସ୍କେଟ ଆଣିବା ପାଇଁ। ବିସ୍କେଟ ଧରିକି ପଳେଇ ଆସିଲି ସାଙ୍ଗମାନେ। ବହୁତ ଜୋର ଭୋକ ଲାଗୁଛି। ପ୍ରଥମେ ଖାଇଦବା, ତାପରେ କାମ ଯାହା।